Hello friend, welcome back to my channel. ମୁଇଁ ନିରୁପମା ସ୍ୱାଗତ କରୁଛେ ଆମ ସମ୍ବଲପୁରୀ ବ୍ଲଗ୍ରେ। ତ ଫ୍ରେଣ୍ଡ ମାନେ, ଆଜି ମୁଇଁ ବନାବାର୍ ଯାଉଛେଁ ଦହି ବୁନ୍ଦି ରାଇତା, ଯେନ୍ଟାକି ମୁଇଁ ଟିକେ କମ୍ ଗିନି ଦହି ନେଇଛେଁ। ଗୋଟେ ବାଉଲରେ ସେ ଦହିକେ ମୁଇଁ ଦେଇଦେଇନ, ତାହାକେ ମୁଇଁ ଭଲ୍ କରି ଫେଟି ଦେମି। ବେଶୀ ପାନିଆ ନାଇଁ କରେ କି ବେଶୀ ବହଲ ବି ନାଇଁ କରେ। ତ ଯେନ୍ତା ଗୁଟା ଗୁଟା ନାଇଁ ରହେବା, ସେଥିର୍ଲାଗି ମୁଇଁ ଫେଟି ଦଉଛେଁ ଟିକେ ଟିକେ ପାନି ଦେଇକରି, ଯେନ୍ଟାକି ସେଟା ଭଲ୍ କରି ଫେଟି ହେଇଯିବା। ତ ଟିକେ ଟିକେ ପାନି ଦଉଛେଁ ମୁଇଁ, ଏକା ସାଙ୍ଗେ ଯଦି ଦେଇଦେମି ତ ପାନିଆ ହେଇଯିବା। ତ ସେଥିର୍ଲାଗି ମୁଇଁ ଟିକେ ଟିକେ ଦଉଛେଁ। ଇ ଦହି ରାଇତା ନା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଦେଖୁନ୍ ଚାମଚେ ଦେଇଦେଲି ମୁଇଁ ସେନ୍ଧା ନମକ, ଯେନ୍ଟାକି କଲା ନୁନ୍ କହେସନ୍, ସେନ୍ଧା ନୁନ୍ ଏକ। ତ ଦେଖୁନ୍, ଇହାଦେ ମୁଇଁ ଦେଇଦେଇଛେଁ ସେଥି ମିର୍ଚା ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇନେମି। ଆପଣମାନେ ଚାହିଁଲେ ଏଥି କଞ୍ଚା ମିର୍ଚାକେ କାଟି କାଟିକିରି ଛୋଟ ଛୋଟ କରି ଦେଇପାରିବେ। ତ ଆମେ କଞ୍ଚା ମିର୍ଚାକେ ନା ଦେମି, ମିର୍ଚା ପାଉଡ଼ର ଦେଇଛେଁ। ତ ପିଆଜ ଆଉ କାକେର ଧନିଆ ପତରକେ ମୁଇଁ କାଟିକିରି ରଖିଦେଲି, ଯେନ୍ଟାକି ଇହାଦେ ମିକ୍ସ କରିନେମି। ଅତି ସହଜେ, ଯେନ୍ଟାକି ଫଟାଫଟ ପୁରା ବନିଯାଏସି ପୁରା ଏଇଟା ଦହି ରାଇତାଟା। ବେଶୀ ଲେଟ୍ ନେଇ, 2 ମିନିଟ୍ରେ ପୁରା ରେଡ଼ି। ଆମେ ବୁନ୍ଦିକେ ନା ବତୁରେଇ କରି ରଖିନେଇଥିଲି, ଯେନ୍ଟାକି ଚିପି ଚିପି ଇହାଦେ ମୁଇଁ ଦେଇ ନଉଛେଁ। ଆଉ ଏ ଦହି ରାଇତାରେ ନା ଏ ବୁନ୍ଦିକେ ଯଦି ନା ଦେଲେ ନା ଭଲ୍ ନା ଲାଗେ। ଯେତେବେଲେ ବୁନ୍ଦି ନାଇଁ ପଡ଼ବା ରାଇତା ଥି, ତ କିଛି ତାର୍ ମିଠା ହିଁ ନାନ। ତ ବୁନ୍ଦି ତ ନିଶ୍ଚୟ ଦେବେ, ଯେତ୍କି ବେଶୀ ଦେଇପାରବେ ହେତ୍କି ବଢ଼ିଆ ଲାଗ୍ସି। ତ ହେଇଗଲାନ ମୋର୍ ଦହି ବୁନ୍ଦି ରାଇତା ରେଡ଼ି। ତ କେନ୍ତା ଲାଗଲା ଯେ କହିବେ, ଆପଣମାନେ ବତାବେ। ଏଥି ଆପଣମାନେ ଚାହିଁଲେ ବିଟ୍ ବି ଦେଇପାରବେ। ଆଉ ଏଇ ଦହି ରାଇତା ନା ଫ୍ରେଣ୍ଡ, ଇ ଖରା ମାସରେ ବହୁତ ବଢ଼ିଆ ଆମର ପେଟର୍ ଲାଗି, ତ ଖାଇବାର କଥା ସମକୁ ଏଇଟା। ହ୍ୟାଲୋ ଫ୍ରେଣ୍ଡ, ଆଜି ଏଇଟା ରାତି ଟାଇମ୍ ହେଲାନ। ରାତିରେ ମୁଇଁ ଆଜି ବନଉଛେଁ ବ୍ଲଗ୍। ଆମେ ତ ଖାନା ପିନା ହେଇଗଲାନ ମା ଝିଅ। ତ ଆପଣମାନେ ଖାଇଲେଣି କି ନି କଣ ଯାତି, ତ ଜଲ୍ଦି ଖାଇଦଉ। ତ ଆଜି ମୁଇଁ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ କଥା ହେସି କହିକିରି, ତ ମୁଇଁ ଏଥିର୍ ଲାଗି ଆସିଛେଁ, ଆଜି ରାତି ବ୍ଲଗ୍ ବନଉଛେଁ କି ଏମିତି ବି ସମସ୍ତେ ଶୁଣିଥିବେ କି ଆଜି ସକାଳେ ଆମର PM Modi, Narendra Modiji ଆସିଥିଲେ ଲାଇଭ୍ରେ, ଆଉ ଆମ ସୁରକ୍ଷା ଲାଗି ସେ କେତେ କାଣା ନା କରୁଛନ୍। ତ ଫେର୍ ବି ଏନ୍ତା ଲୋକ୍ ଅଛନ୍ କି ମାନବାର୍ ବି ନାଇଁ, ଲକଡାଉନ୍କେ ମଜାକ ଉଡ଼ଉଛନ୍। ତ ସବୁ ତ ଭୁଲ କଥା ସେମାନେ ହିଁ କରୁଛନ୍। ଏନ୍ତା ବି ଲୋକ୍ ଅଛନ୍ ନା, ନିଜର ଚେକଅପ୍ କରବାର୍ ଲାଗି ଡରୁଛନ୍, ଲୁକି ବୁଲୁଛନ୍, ଏନ୍ତା ବି କେତେ ଲୋକ୍ ଅଛନ୍। ତ ହେନ୍ତା ଆମକୁ କରବାର୍ ନୁହେଁ, ମାନବାର୍ କଥା ଆମକୁ। ତ ଫ୍ରେଣ୍ଡ ମାନେ, ଆଜି କହିଲେ କି ଆମେ ତ ଲକଡାଉନ୍କେ ପୁରା ସମ୍ମାନ ଦଉଛୁଁ, ଆମେ ନିଜେ ଘରେ ହିଁ ବସିଛୁଁ। ଆଶା କରୁଛେଁ ସମସ୍ତେ ଘରେ ହିଁ ବସିଥିବେ ଆଉ ବସୁଛନ୍ ବି, ଲକଡାଉନ୍କେ ପାଳନ କରୁଛନ୍ତି। ତ ଆଜି ମୁଇଁ କହିବାର୍ ଲାଗି ଏଇଟା ଚାହୁଁଛେ କି ଆଜି କହିଲେ ସମସ୍ତେ ନିଶ୍ଚୟ ଶୁଣିଥିବେ, ଫେର୍ ବି ମୁଇଁ କହିନଉଛେଁ। ତ କହିଲେ କି ରବିବାର ଦିନ 5 ଏପ୍ରିଲ ରାତି 9 ବଜେକେ ଯେନ୍ଟାକି ସମସ୍ତଙ୍କୁ ଲାଇଟ୍ ଅଫ୍ କରିକରି ନିଜ ନିଜ ଦିଆ ଗୁଟେ ହେଲା କି ମହମବତୀ ହେଲା କି ଟର୍ଚ ହେଲା କି ମୋବାଇଲ ଫ୍ଲାସ୍ ଲାଇଟ୍ ହେଲା, ଯେନ୍ଟା ବି ହଉ, ସମସ୍ତେ ନିଜ ଲାଇଟ୍କେ ଅଫ୍ କରିକରି 9 ମିନିଟ୍ ଲାଗି ଆମେ ସମସ୍ତଙ୍କୁ ଆମକୁ ଜଲାବାର ଅଛି, ଯେନ୍ଟାକି କିନା ସେ ଯେନ୍ ଜୀବାଣୁ ବିଷାଣୁ, ଯେନ୍ କରୋନାର ଯେନ୍ ବିମାରୀଟା, ସେ ଜୀବାଣୁ ଆସିକା ସେ ଗରମରେ ସେ ମରିଯାଉ ସେଠି। ତ ନିଶ୍ଚୟ ଆମେ ଅଭିୟାନକେ ପାଳନ କର୍ମା। ସାରା ଇଣ୍ଡିଆ, ଆମର ଅଲ୍ ଇଣ୍ଡିଆ, ଆମର ଭାରତ ଯଦି ସମସ୍ତେ ମିଶିକି 130 କରୋଡ଼ ଲୋକ ଯଦି ଇ ଅଭିୟାନକେ ପାଳନ କଲେ, ସମସ୍ତେ ଯଦି ଆମେ ମିଶିକରି ପାଳନ କଲା ଏଟାକେ, ତ ସେଟା ନିଶ୍ଚୟ ସଫଳ ହେବା। ଆଶା ଅଛି ମୋର୍ କି ଗୋଟେ ମହମବତୀରେ ଯଦି 2K cell ଗରମ କରି ସକ୍ସି, ସେଥିର୍ ଭିତରେ ମୋବାଇଲ ଫ୍ଲାସ୍ ଲାଇଟ୍ରେ 05K cell ଗରମ ହେସି। ତ ଆପଣମାନେ ଭାବି ପକଉନ୍, ରାଇସ୍ର ତେଲ୍, ଯେନ୍ଟାକି ରାଇସ୍ ତେଲ୍ କହେସୁଁ ଆମେ, ରାଇସ୍ର ତେଲ୍ର ଦିଆ ଜଲାଲେ 3K cell ଗରମ ହେସି ସେଠି। ତ ମାନି ପକଉନ୍, 130, ହଁ, 130 କରୋଡ଼ନୁ ଯଦି 70 କରୋଡ଼ ଲୋକ୍, ଆଉ ସେଥି ଭିତରୁ ଯଦି 35 କରୋଡ଼ ଲୋକ୍ ମହମବତୀ, 35 କରୋଡ଼ ଲୋକ୍ ମହମବତୀ ଜଲାଲେ।
20 କରୋଡ଼ ଲୋକ ଯଦି ସେଥିର୍ ଭିତରୁ ଫ୍ଲାସ୍ ଲାଇଟ୍ ଜଲାଲେ, ମୋବାଇଲ ଫ୍ଲାସ୍ ଜଲାଲେ, ତ ଯଦି 15 କରୋଡ଼ ଯଦି ଦିଆ ଜଲେଇ ନେଲେ, ତ କେ ସେଲ୍ 15 କରୋଡ଼ ଯଦି ଲୋକ ଦିଆ ଜଲାଲେ, ତ ଆପଣମାନେ ଭାବି ପକାଉନ୍, 15 କରୋଡ଼ ଯଦି ଲୋକ ଦିଆ ଜଲେଇ ନେଲେ, ତ ଆପଣମାନେ ଭାବୁନ୍, 125 କରୋଡ଼, 125 କରୋଡ଼ କେ ସେଲ୍ ଗରମ ଯଦି ଉତ୍ପନ୍ନ ହେଲା, ତ ସେ କରୋନାର ଯାହା ଦରିନ୍ଦା ଆସିଛି ନା ଆମର ଦୁନିଆକେ, ଆମର ଭାରତକେ, ସେଟା ତ ଏମିତି ନ ମରିଯିବା। ତ କରୋନା ନାମର ଦରିନ୍ଦାକେ ହଟାବାର୍ ଲାଗି ଆମକୁ ତ ଦିଆ ଜଲାବାର୍ ଲାଗି ପଡ଼ବା, ଆଉ ସମସ୍ତେ ଜଲାମା। ତ ସେଥିର୍ଲାଗି ଆମର୍ PM Modi କହିଛନ୍ କି 5 ଏପ୍ରିଲ ରାତି 9 ବଜେକେ ସମସ୍ତଙ୍କୁ 9 ମିନଟ୍ ଲାଗି, ଜହ ଟାଇମ୍ ବି ସେ ନା ମାଗି, 9 ମିନଟ୍ ମାଗିଛନ୍, ଯେନ୍ଟାକି ଫିର୍ ଘାଏରେ ସେ 9 ମିନଟ୍ ହେଇଯାଉଛି। ତ 9 ମିନଟ୍ ତ ଆମେ କରି ସକ୍ମା। 9 ମିନଟ୍ ଠିଆ ହେଇକିରି ଦିଆ ବି ଜଲାମା, ମହମବତୀ ଜଲାମା, ଯାହା ଯେନ୍ଟା ହେଲା ସେ ଜଲେଇ ସକୁଛନ୍, ତ ସେଟା କରି ସକୁଛନ୍। ଯଦି ଆମର ସମସ୍ତେ ମିଶିକରି ଏ ଅଭିୟାନକେ ଆମେ ପାଳନ କଲା, ତ ନିଶ୍ଚୟ ସଫଳ ହେଇଯିବା। ଆଉ ସେ ଯେନ୍ କରୋନାର ଜୀବାଣୁ ବିଷାଣୁ ଯେନ୍ଟା ବି ସେ ଅଛି ନା, ସେ ଜଲ୍ଦି ଜଲ୍ଦି ଖତମ ହେଇଯାଉ, ମରିଯାଉ, ଆଉ ସମସ୍ତେ ଭଲ୍ ହେଇଯାଉ, ଆଉ କରୋନାର ନାମ ହିଁ ହଟିଯାଉ। ବହୁତ ପରିଶାନ କଲାନ ଏଇ କରୋନା ସମକୁ। କରୋନା କରୋନା କହିକିରି ସମସ୍ତଙ୍କର କେବେ କିଏ ଏନ୍ତା ଦିନଟେ ଆସ୍ବା ବୋଲି ନା ଭାବିଥାଇ। ଏନ୍ତା ବି ଦିନ ଦେଖବାର୍ ଲାଗି ପଡ଼ୁଛି କି ଏନ୍ତା ଦିନଟେ ଆସ୍ବା ବୋଲି କିଏ କେବେ ନା ଭାବିଥାଇ, ଯେନ୍ଟାକି ଏଇଟା ଆସିଛେ। ଆମେ କେବେ ଶୁନି ବି ନାଥାଇ କି ଏନ୍ତା ଦିନ ଆସ୍ବା କହିକିରି, ଭାବି ବି ନାଥାଇ ସମସ୍ତେ।
କି ହଉ ଫ୍ରେଣ୍ଡ, ଆମକୁ ଘରେ ହିଁ ରହିବାର ଅଛି। ବାଲକାନିରେ ହଉ କି ଘରର ଟେଟ୍ ବାହାରେ ହଉ, ସେନ ହିଁ ରହିକରି ଜଲାମା। ବିଲକୁଲ ପରାଥି କି ମହଲ୍ଲା ଥି ଗଲିରେ କେନି କ୍ୟାଡ଼େ ଯିବାର ନାନ, ଘରେ ହିଁ ରହିକରି ଜଲାବାର ଅଛି। ଆମକୁ ଲକ୍ଷ୍ମଣ ରେଖା ପାର କରବାର ନାନ।
ମାନେ ଯାହାର ଯେନ୍ଟା ଜରୁରୀ କାମ ହେ, ଆମର୍ ସୁରକ୍ଷା ଲାଗି ସେମାନେ କେତେ ଲଢ଼ୁଛନ୍। ତ ଦିନେ ତ ଦିଆ ଗୁଟେ ଜଲେଇ ସମସ୍ତେ ପାରବେ, ଯେନ୍ଟାକି ଆଦେଶ ଦେଇଛନ୍ ଆମର୍ PM, ତ ଆମେ ତ ନିଶ୍ଚୟ ପାଳନ କରମୁ। ଆପଣଙ୍କୁ ମାନଙ୍କୁ ବି ମୋର ଅନୁରୋଧ କି ଆପଣମାନେ ବି ନିଶ୍ଚୟ ପାଳନ କରନ୍ତୁ। ମୋତେ ତ କହବାର୍ ଲାଗି ନା ପଡ଼େ, ଏନ୍ତେ ଫେର୍ ବି ମୁଇଁ କହୁଛେଁ। ସମସ୍ତେ ତ ନିଜ ନିଜର ଘରେ ଆଜି ନ୍ୟୁଜ୍ ଦେଖିଥିବେ, ତ ଫେର୍ ବି ମୁଇଁ କହିନଉଛେଁ। ତ ଫ୍ରେଣ୍ଡ ମାନେ, ମାନଙ୍କୁ ମୁଇଁ ଟିକେ କହେବାର୍ ଲାଗି ଚାହୁଁଛେଁ, ଯେନ୍ମାନେ ପାଳନ ନା କରବାର୍ ଲକଡାଉନରେ, ମଜାକ ଉଡ଼ଉଛନ୍ ତାକର୍ କି ଲକଡାଉନ୍ ହେନ୍ତା କିଛି ନା ହୁଏ, ଆମର ଆଡ଼େ ନା ଆସେ, ତ ହେନ୍ତା କିଛି ନୁହେଁ। କେହେନି ନିକି ବି କରୋନା ଅଧିକା ପହଞ୍ଚିଯିବା, କାରଣ ଏଇଟା କାଣା ଛିଲା ଟାମିଟା ଖାସି ସର୍ଦି ଏଥିରେ ସେଟା ଫੈଲୁଛି। ତ ନା ସମସ୍ତଙ୍କୁ ଆମକୁ ମାନବାର୍ କଥା, ଯେନ୍ତା କୁହାଯାଉଛି ହେନ୍ତା ହିଁ କରୁନ୍। ଆଉ ପ୍ଲିଜ୍ ମଜାକ ନା ଉଡ଼ଉନ୍ ତାର୍। ଆଉ 5 ତାରିଖ ରାତି 9 ବଜେକେ ତ ନିଶ୍ଚୟ ଗୋଟେ ଗୋଟେ ମହମବତୀ ଦିଆ ଜଲାବେ। ସମସ୍ତଙ୍କୁ ମୋର ଅନୁରୋଧ, ଆମେ ବି ଏଇଟା ଜଲାମୁ। ଆମର ପ୍ରଧାନମନ୍ତ୍ରୀର ଆଦେଶକେ ଆମେ ନିଶ୍ଚୟ ପାଳନ କରମୁ। ତାକୁ ତାପରେ ଯେନ୍ ସୁରକ୍ଷା ଯେନ୍ ହମର୍ ଲାଗି ସବୁ ଇ କରୁଛନ୍, ଆମର୍ ପରିବାର ଭାବିକରି ଆମର୍ ଇଣ୍ଡିଆ ଲାଗି ଯେତ୍କି କାଣା କରୁଛନ୍, କିଏ ଏନ୍ତା କରି ନାଇଁ ପାରନ୍। ତ ତାକୁ ତ ମୁଇଁ ଗୁଟେ ସାଲ୍ୟୁଟ୍ କରୁଛେଁ କି ସେ ଆମର୍ ପ୍ରଧାନମନ୍ତ୍ରୀ। ତ ଫ୍ରେଣ୍ଡ ମାନେ, ଆଜି ଭିଡ଼ିଓଟା ହେବା ଏଇଠିରୁ ଏଣ୍ଡ। ଆଜି ମୁଇଁ ବ୍ଲଗ୍ଟା କରୁଛେଁ ଏଇଠିରୁ ଏଣ୍ଡ। କେନ୍ତା କଲି, କେନ୍ତା କେନ୍ତା ଦିଆ ଦୁଇ ଜଲାଲି, ମହମବତୀ ଜଲାଲି ଯେ କହିବେ। ଆମେ ତ ନିଶ୍ଚୟ ଜଲାମୁ। ଆମେ ବି କରିକିରି ଦେଖାମୁ କେନ୍ତା କରିଥିଲୁ କାଣାଟା। ନିଶ୍ଚୟ ସମସ୍ତେ ମାନବେ ଆଉ ସୋର୍ ରଖିଥିବେ ସମସ୍ତେ। ତ ଫ୍ରେଣ୍ଡ ମାନେ, ଆଜି ହେଇଗଲାନ ରାତି, ଯେନ୍ଟାକି ମୁଇଁ ବ୍ଲଗ୍କେ କରୁଛେଁ ଏଣ୍ଡ ଆଜି। ସୋ ବାଏ ବାଏ, ଜୟ ଜଗନ୍ନାଥ।